ଏବେ ସୁଇଚ୍ ଅଫ୍ ଅଛି। ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି। ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि कल्मषपोषिणि कोशरते तनुजनिरोषिणि दिविसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ମୋତେ ଜଲ୍ଦି ଏବେ ଜ୍ୟୋତି ପାଖକୁ ଯିବା ପାଇଁ ହବ।
छिन्नमस्ता करे वामे धार्यन्तीम् स्मास्तकम् प्रसारितमुखीम् भीमाम् लेलिहानाग्रजीभिकाम्।
ଝିଅ, ମୁଁ ତୋ ପାଇଁ ପ୍ରସାଦ ଆଣିଛି, ନେ।
जगदम्ब मदम्ब कदम्बवन प्रियवासिनि हासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधुकैटभगञ्जिनि कैटभभञ्जिनि रासरते जय जय हे महिषासुरमर्दिनि रम्यकपर्दिनि शैलसुते।
ମା ଜ୍ୟୋତି, ମାରେ, ମୁଁ ତୋ ପାଇଁ ବହୁତ ଦୂରରୁ ଦେବୀ ମାଙ୍କ ମନ୍ଦିରରୁ ଏ ପ୍ରସାଦ ଆଣିଛି। ବୁଝିଲୁ ମା, ତୁ ଆମ ଗାଁ ପାଇଁ ଯାହା ସବୁ କରିଛୁ, ଆମେ ତା ବଦଳରେ ସାତ ଜନ୍ମ ଲାଗିଲେ ବି ତୋ ଋଣ ଶୁଝି ପାରିବୁନି, ଶୁଝି ପାରିବୁନି। ହେଲେ ଏ ବୁଢ଼ାଟା ତୋ ପାଇଁ ଟିକେ ପ୍ରସାଦ ନେଇକି ଆସିଛି। ନେ ମା, ତୁ ଟିକେ ପ୍ରସାଦ ପାଇଦେ। ଆଉ ଏ ଛୋଟ ଛୋଟ ପିଲାମାନଙ୍କୁ ବି ଏ ପ୍ରସାଦ ଟିକେ ଦେଇଦେବୁ ମା, କାହିଁକି ନା ସେମାନେ ତୋ ହାତର ପ୍ରସାଦ ଖାଇଲେ ବହୁତ ଖୁସି ହେଇଯିବେ ମା, ପିଲାମାନେ ବହୁତ ଖୁସି ହେଇଯିବେ। ନେ ମା, ନେ।
ଧନ୍ୟବାଦ ଆଜ୍ଞା।
ଭଗବାନ ତୋର ମଙ୍ଗଳ କରନ୍ତୁ ମା, ତୁ ସବୁବେଳେ ଏମିତି ଖୁସିରେ ରହ, ଖୁସିରେ ରହ।
କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି। ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍।
ଦେଖୁଛୁ ତ ବେଟା, ଘରେ ସମସ୍ତେ କେତେ ଟେନସନରେ ଅଛନ୍ତି। ମୁଁ ତ ଚାହେଁ ଏମାନେ ସମସ୍ତେ ଏତିକି ହିଁ ଟେନସନରେ ରହିବା ଦରକାର। ଇଏ ତ ବାସ୍ ଆରମ୍ଭ ମାତ୍ର, ଆଗକୁ ଅବସ୍ଥା ପୁରା ସାଂଘାତିକ ହେଇଯିବ। ଦେବରାଜ ସାମନ୍ତ ସିଂହାର, ତୁ ମୋ ପୁଅକୁ ଯେତିକି ଅପମାନ ଦେଇଛୁ ତାର ପ୍ରତିଶୋଧ ନ ନେଲା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ବି ମାରିପାରିବିନି। ଆଉ କିଛି ସମୟ ଅପେକ୍ଷା କର, ଚନ୍ଦନପାଟଣାରେ ଯେଉଁ ଖବର ଆସିବ ସେ ଖବରରେ ତୋ ପାଦ ତଳୁ ମାଟି ଖସିଯିବ, ତୋ ମୁଣ୍ଡ ଖରାପ ହେଇଯିବ, ତୁ ଛଟପଟ ହବୁ। ଆଉ ଏସବୁ ଦେଖିକି ଆମକୁ ବହୁତ ମଜା ଲାଗିବ। ଆଉ ବାସ୍ କିଛି ସମୟ।
ବାସ୍, ଜ୍ୟୋତି ଖାଲି ସେ ପ୍ରସାଦ ଖାଇଦଉ, ତାପରେ ବାକି କାମ ମୁଁ ଆରାମସେ କରିନେବି।
दुर्मद शत्रुवधोदित दुर्धर निर्जर शक्तिभृते चतुरविचारधुरेण महाशिवदूतकृत प्रमथाधिपते दुरित दुरीह दुराशय दुर्मति दानवदूत कृतान्तमते जय जय हे महिषासुरमर्दिनि रम्यकपर्दिनि शैलसुते।
ଜଲ୍ଦି ପ୍ରସାଦ ଖାଇଦେ ଜ୍ୟୋତି, ଜଲ୍ଦି ପ୍ରସାଦ ଖାଇଦେ। ତୁ ପ୍ରସାଦ ଖାଇଦେଲେ ମୋ କାମଟା ଜଲ୍ଦି ହେଇଯାନ୍ତା। ଖାଇଦେ ଜ୍ୟୋତି, ଖାଇଦେ, ଜଲ୍ଦି ଖାଇଦେ।
ଝିଅ, ଗୋଟେ ସମୟରେ ମୋତେ ଏମିତି ଲାଗିଲା ସତେ ଯେମିତି ମା ଦୁର୍ଗା ଏ ମଞ୍ଚ ଉପରକୁ ଓହ୍ଲେଇ ଆସିଛନ୍ତି ଆଉ ସତକୁ ସତ ମହିଷାସୁର ବଧ କରୁଛନ୍ତି।
ମୁଁ ବୁଝିପାରୁନି ସେ ସୁରେନ୍ଦ୍ର ଏପର୍ଯ୍ୟନ୍ତ ହେଲା ଫୋନ୍ କଲାନି କ'ଣ ପାଇଁ? ଆଉ ସେ ଖୁସି ଖବରଟା ଶୁଣିବା ପାଇଁ ମୋ ମନ ଅସ୍ଥିର ହୋଇପଡ଼ୁଛି। ହେଲେ ସେ ଇଡ଼ିଏଟ୍ର ଏପର୍ଯ୍ୟନ୍ତ ହେଲା ଫୋନ୍ ଆସିଲାନି। ସେ ପ୍ରସାଦ ଖାଇବା ପାଇଁ ସେମାନଙ୍କୁ ଏତେ ସମୟ ଲାଗୁଛି।
କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ ବେଟା? ହଁ, ହୁଏତ ବିଷଟା ଧରିବା ପାଇଁ ଟିକେ ଟାଇମ୍ ଲାଗିଥାଇପାରେ।
ମାଉସୀ, ଏତେ ସୁନ୍ଦର ନୃତ୍ୟ ଗୀତିନାଟର ଅଭିନୟ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନି। ହେଲେ ମୋ ମନରେ ଏବେ ଗୋଟେ ଦୁଃଖ ଯେ ଏ ପିଲାମାନଙ୍କ ପାଇଁ ମୁଁ କିଛି ବି ଉପହାର ନେଇକି ଆସିନି। ମୁଁ ଯଦି ଆଗରୁ ଜାଣିଥାନ୍ତି ଏମିତି କିଛି ପ୍ରୋଗ୍ରାମ ହେବାକୁ ଯାଉଛି ବୋଲି, ଏ ପିଲାମାନଙ୍କ ପାଇଁ ମୁଁ ନିଶ୍ଚୟ କିଛି ଉପହାର ନେଇକି ଆସିଥାନ୍ତି। ହେଲେ ଠିକ୍ ଅଛି, ଏବେ ମୋ ପାଖରେ ଭଗବାନଙ୍କର କିଛି ଉପହାର ଅଛି। ମାଉସୀ, ଜଣେ ବୁଢ଼ା ମଉସା ମୋତେ ଠାକୁରାଣୀଙ୍କ ଏ ପ୍ରସାଦ ଦେଇଛନ୍ତି, ଆପଣ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ।
ଆରେ ମା, କିଏ କହିଲା? ହଁ, କିଏ କହିଲା ତୁ ପିଲାମାନଙ୍କ ପାଇଁ କିଛି ଉପହାର ଆଣନି ବୋଲି? ହଁ, ତୁ ତ ଦୁନିଆର ସବୁଠୁ ବଡ଼ ଉପହାର ଆଣିଛୁ। ଠାକୁରଙ୍କ ପ୍ରସାଦ ଠାରୁ ଆଉ କଣ ବଡ଼ ଉପହାର କିଛି ହେଇପାରେ? ହଁ, ହେଲେ ତୁ ଏ ପ୍ରସାଦ ଆଗେ ଖାଇବୁ। ଅଜୟ ବାବୁ, ଭୋଗ ନିଅନ୍ତୁ।
ନାଇଁ ନାଇଁ ମାଉସୀ, ଏ ଭୋଗ ଆପଣଙ୍କ ପିଲାମାନଙ୍କୁ ଦେଇଦିଅନ୍ତୁ, ତାପରେ ଯଦି ବଳିଲା ତାପରେ ମୁଁ ଖାଇବି।
ମୋତେ ହଠାତ୍ ଏମିତି ଅସ୍ତବ୍ୟସ୍ତ କାହିଁକି ଲାଗୁଛି? ଏମିତି ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ଦିଦି ଆଉ ହିରୋଙ୍କ ଫୋନ୍ ସୁଇଚ୍ ଅଫ୍ କାହିଁକି ଆସୁଛି? ମୁଁ ମାନୁଛି ଯେ ସେମାନେ ଏବେ ଗାଁ ଉତ୍ସବକୁ ଯାଇଥିବେ, ହେଲେ ସେମାନେ ତାଙ୍କ ଫୋନ୍କୁ ସାଇଲେଣ୍ଟରେ ବି ତ ରଖିପାରିଥାନ୍ତେ ନା? ସେମିତି ନ କରି ଫୋନ୍ ସୁଇଚ୍ ଅଫ୍ କରିବାକୁ ନିହାତି ଦରକାର ଥିଲା। ହେ ଭଗବାନ!
ଆଜି ସକାଳେ ମୁଁ ଜ୍ୟୋତି ଭାଉଜଙ୍କୁ କଲ୍ କରିଥିଲି, ହେଲେ ସେ ମୋ ଫୋନ୍ ଉଠେଇଲେନି। ତାପରେ ମୁଁ ଅଜୁ ଭାଇକୁ କଲ୍ କରି କହିଥିଲି ଯେ ତାଙ୍କୁ କଲ୍ କରିବା ପାଇଁ। ଭାଇ ମୋତେ କହିଲେ ଯେ ସେ ତତେ କଲ୍ ବ୍ୟାକ୍ କରିବେ ବୋଲି, ହେଲେ ଏବେ ଦି ଜଣଙ୍କର କାହାର ବି କଲ୍ ଆସିଲାନି। ଆଉ ଏବେ ଫୋନ୍ ସୁଇଚ୍ ଅଫ୍।
ଶିଖା, ଆନି, ତମେ ଦି ଜଣ ଜମା ବି ବ୍ୟସ୍ତ ହୁଅନି। ହୁଏତ ଚନ୍ଦନପାଟଣା ଗାଁରେ ଠିକ୍ ସେ ମୋବାଇଲ ନେଟୱାର୍କ ନଥିବ, ତା ନହେଲେ ଜ୍ୟୋତି ଗାଁ ଉତ୍ସବ କାମରେ ବ୍ୟସ୍ତ ଥିବେ। ତା ଛଡ଼ା ଆମେମାନେ ଜାଣିଛନ୍ତି ଜ୍ୟୋତି କାମ କରିବାରେ କେତେ ଆଗଭରା। ସେ ଗାଁ ଉତ୍ସବକୁ ଯାଇଛନ୍ତି, କିନ୍ତୁ ଜମା ବି ଚୁପ୍ ହେଇ ବସି ନଥିବେ, ନିଶ୍ଚୟ କିଛି କାମରେ ବ୍ୟସ୍ତ ଥିବେ।
ଜ୍ୟୋତି, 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 କଣ ହେଲା ତମର? ଜ୍ୟୋତି, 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 କଣ ହେଲା ତମର? ଜ୍ୟୋତି, ଜ୍ୟୋତି, ଆଖି ଖୋଲ। ଜ୍ୟୋତି, ଜ୍ୟୋତି, ତମର କଣ ହଉଛି? ଜ୍ୟୋତି, ଜ୍ୟୋତି, କଣ ହେଲା ତମର? ଜ୍ୟୋତି, ଜ୍ୟୋତି।
ଆରେ ଆରେ, ଜ୍ୟୋତିର କଣ ହେଲା? କଣ ହେଲା ଜ୍ୟୋତିର?
ଜ୍ୟୋତି, ଆଖି ଖୋଲ। ଜ୍ୟୋତି, ଜ୍ୟୋତି, ତମର କଣ ହଉଛି? ଜ୍ୟୋତି।
ସେ ପିଲାମାନଙ୍କୁ ସେ ପ୍ରସାଦ ଖାଇବାକୁ ଦିଅନି।
ତମେ କଣ କହିବାକୁ ଚାହୁଁଛ? ପ୍ରସାଦ? କି ପ୍ରସାଦ? ଆରେ କଣ କହୁଛ ତମେ ଏସବୁ? ଜ୍ୟୋତି, ଜ୍ୟୋତି, ପ୍ଲିଜ ଜ୍ୟୋତି, ଆଖି ଖୋଲ ଜ୍ୟୋତି।
ସେ ପ୍ରସାଦ ଖାଇବାକୁ ଦିଅନି।
ଜ୍ୟୋତି, ତୁ କଣ ପାଗଳ ହେଇଯାଇଛୁ? ଆରେ ଭଗବାନଙ୍କ ପ୍ରସାଦକୁ କିଏ କଣ ବାରଣ କରେ? ଏମିତି ହେଲେ ମା ପାପ ଲାଗିବ।
ହେ ମହାପ୍ରଭୁ, ମୁଁ ଜାଣିଛି ଯେ ତମେ ଯାହାକୁ ଯେତେ ନିଜର ବୋଲି ଭାବ ତାର ସେତିକି ପରୀକ୍ଷା ନିଅ। ହେଲେ ତମ ସାଙ୍ଗ ଉପରେ ଏବେ ଯଦି କିଛି ବିପଦ ଆସିଛି, ତାହେଲେ ତାକୁ ରକ୍ଷା କରିବାର ଉପାୟ ତମେ ହିଁ ଦେଖେଇବ ପ୍ରଭୁ, ତମେ ହିଁ ଦେଖେଇବ। ମୋର ବାସ୍ ଏତିକି ପ୍ରାର୍ଥନା ଯେ ମୋ ଦିଦି ଆଉ ହିରୋଙ୍କୁ ତମେ ସାହା ହବ ପ୍ରଭୁ। ତାଙ୍କ ଉପରେ ଯେମିତି କିଛି ବି ବିପଦ ଆସିବାକୁ ଦବନି ପ୍ରଭୁ, କିଛି ବି ବିପଦ ନୁହେଁ। ମୁଁ ମାନୁଛି ମୁଁ ଏମିତି ଭାବିବାଟା ଉଚିତ ନୁହେଁ, କିନ୍ତୁ ସେ ରାକ୍ଷସ ସୁରେନ୍ଦ୍ର ଏବେ ଜେଲରୁ ଫେରାର ହେଇଯାଇଛି, ଆଉ ସେଇଟା ଗୋଟେ ଅମଣିଷ, ତା ଦ୍ୱାରା ଦୁନିଆର ସବୁ ଖରାପ କାମ ସମ୍ଭବ। ତା ପାଇଁ ଯେମିତି ମୋ ଦିଦି ଆଉ ହିରୋ କୌଣସି ଅସୁବିଧାରେ ନ ପଡ଼ନ୍ତୁ ପ୍ରଭୁ, କୌଣସି ଅସୁବିଧାରେ ନ ପଡ଼ନ୍ତୁ।
ହଠାତ୍ ଜ୍ୟୋତିଙ୍କର କ'ଣ ହେଇଗଲା? ଏ ଟୀକା କରି ତ ସେ ଭଲ ଥିଲେ, ହେଲେ ହଠାତ୍ ପିଲାମାନଙ୍କୁ ପ୍ରସାଦ ଖାଇବା ପାଇଁ ମନା କରୁଛନ୍ତି କାହିଁକି?
ଜ୍ୟୋତି, ଜ୍ୟୋତି, ତମର କ'ଣ ହେଲା? ଜ୍ୟୋତି, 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 ଆରେ ତମର ତ ଦେହ ଠିକ ଠାକ ଥିଲା, ହେଲେ ହଠାତ୍ ତମ ଦେହ ଖରାପ କେମିତି ହେଇଗଲା? ଜ୍ୟୋତି, ଜ୍ୟୋତି, ଜ୍ୟୋତି! ଜ୍ୟୋତି, ଜ୍ୟୋତି, ଉଠ ଜ୍ୟୋତି, ଜ୍ୟୋତି,
ଜ୍ୟୋତି,
ଜ୍ୟୋତି,
କଥା କହ ମା, କଥା କହ, କଣ ହେଲା ତାର? ଏ ତ ଏତେ ଭଲ ଥିଲା।
ଜ୍ୟୋତି, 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 ଉଠ ଜ୍ୟୋତି, ଜ୍ୟୋତି, ତମର କଣ ହେଇଗଲା ଜ୍ୟୋତି? ଜ୍ୟୋତି, ମାଉସୀ, ମାଉସୀ, ଜ୍ୟୋତିର କଣ ହେଲା ମାଉସୀ? ମାଉସୀ, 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 ଆପଣ ଦୟାକରି କୋଉ ଡକ୍ଟରଙ୍କୁ ଡାକନ୍ତୁ। ଏ ପାଖରେ ଯଦି କେହି ବୈଦ୍ୟ ଅଛନ୍ତି, ଆପଣ ତାକୁ ଡାକିକି ଆଣନ୍ତୁ। ପ୍ଲିଜ, ପ୍ଲିଜ, ପ୍ଲିଜ ଡାକନ୍ତୁ, ଜଲ୍ଦି ଡାକନ୍ତୁ, ପ୍ଲିଜ ଡାକନ୍ତୁ।
ଆରେ କିଏ କୋଉଠି ଅଛ? ଜଲ୍ଦି ବୈଦ୍ୟକୁ ଡାକ, ମୋ ଝିଅର କଣ
ଜଲ୍ଦି, ଜଲ୍ଦି ଯାଆନ୍ତୁ ପ୍ଲିଜ।
ଦେଖୁଛ ତ ବେଟା, ଏମାନେ କେମିତି ଏଠି ଭଗବାନଙ୍କ ଆଗରେ ଦୀପ ଲଗେଇ ପୂଜା ପାଠ କରୁଛନ୍ତି, ହେଲେ ସେପଟେ ଭଗବାନଙ୍କ ପ୍ରସାଦ ତାର ପ୍ରକୋପ ଦେଖେଇବା ଆରମ୍ଭ କରିଦେଇଥିବ।
ଜ୍ୟୋତି, ତମେ କିଛି ତ କୁହ ଜ୍ୟୋତି, ଆଖି ଖୋଲ। ମୁଁ ତୁମ ପାଖରେ ଅଛି ଜ୍ୟୋତି, କିଛି ହବନି ତମର। ଜ୍ୟୋତି, ଜ୍ୟୋତି, ପ୍ଲିଜ ଜ୍ୟୋତି, ଆଖି ଖୋଲ ଜ୍ୟୋତି। ସାବାସ, ଏବେ ମୋ କାମଟା ହେଇଗଲା। ଏବେ ତ ପୁରା ଖେଳ ଜମିବ।